କିଡନାପ କରୁଛି, କିଡନାପ।
କିଡନାପ? କିନ୍ତୁ କାହିଁକି?
ଶସ୍ତା ସିମେଣ୍ଟ ରଡ ଦେଇ ସବୁ ଯାକ ଟଙ୍କା ଖାଇଯିବ। ହେ, ପଇସା ମାଗିଲା ବେଳକୁ ନାଲି ଆଖିରେ କହୁଛ। ସେ ସାହୁ ବାବୁର 10,000 ଟଙ୍କା ବାକି ରଖିଛ। ସେ ପଇସା ମାଗିଲା, ତାକୁ ଧମକ ଦଉଛ ଜୀବନ ମାରିଦବ ବୋଲି। ଏ ଖବରା କାତି, କାଲି ସନ୍ଧ୍ୟା ସୁଦ୍ଧା ସାହୁ ପାଖରେ 10 ଲକ୍ଷ ପହଞ୍ଚିବା ଦରକାର। ତା ନହେଲେ ତ ଭେଜା ବାହାର କରି ତୋ ହାତରେ ଧରିଦେବି, ବୁଝିଲୁ? ଚାଲ ଚାଲ ଚାଲ। ଶୁଣ, ଏ ଶିବା ଗୁଣ୍ଡାର ଗୋଟାଏ ଫଣ୍ଡା। କାମ କରେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ ହଟ୍। ହ୍ୟାଲୋ ସାହୁ, କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ 10 ଲକ୍ଷ ପହଞ୍ଚିବ। 10 ଲକ୍ଷର 10% କମିଶନ ମୋର, ମାନେ ଲକ୍ଷେ ଟଙ୍କା ମୋ ପାଖରେ ପହଞ୍ଚିବା ଦରକାର। ଏଇ ଶିବା ଗୁଣ୍ଡା ଯାହାକୁ ଟାର୍ଗେଟ କରେ, ସେ ଟାର୍ଗେଟ ନିଶ୍ଚୟ ତାର ଫୁଲଫିଲ୍ ହୁଏ। ହଁ, ମୁଁ ଶିବା। ଆରେ ମୋ ନାଁ ଶୁଣିଲେ ଆପଣଙ୍କୁ ବାହାରି ଯାଏ ହାୱା, ବୁଝିଲୁ? ହଁ।
ଏଠି ଶିବା ଗୁଣ୍ଡା କିଏ? କୋଉଠି ମିଳିବ ସେ?
ଆରେ, ଶିବାର ଏରିଆକୁ ଆସି ପୁଣି ଶିବାର ଠିକଣା ପଚାରୁଛୁ? ତ ଶିବାକୁ କାହିଁ ଖୋଜୁଛ? କଣ ତା ପାଖରେ କାମ ଅଛି? ତମେ କିଏ?
ମୁଁ କିଏ ତ ଜାଣିବା ଦରକାର ନାହିଁ, ବରଂ ପଚାର ତୋ ପାଖରେ ମୋର କାମ କଣ?
କଣ କାମ ଅଛି?
ମୋର ଗୋଟେ କାମ କରିବି।
ଆରେ, ଏ ଶିବା ପାଇଁ ପଇସା ପାଇଁ କାମ କରେ। କହ, କାହାକୁ କିଡନାପ କରେ ନା? ହଁ, ଏ ଶିବା ପଇସା ପାଇଁ କାମ କରେ।
ବହୁତ ପଇସା ମିଳିବ, ଦିନ କେଇଟାରେ ମାଲାମାଲ ହେଇଯିବ।
ଠିକ ଅଛି। କାହାକୁ ଉଠେଇବାକୁ ହବ ନା କାହାଠୁ ପଇସା ଅସୁଲ କରିବାକୁ ହବ ନା କାହା ଗୋଡ଼ ହାତ ଭାଙ୍ଗିବାକୁ ହବ?
ନା ନା, ସେମିତି କିଛି ବି ବହୁତ ହାଲକା କାମ। ତତେ ଏ ପ୍ୟାକେଟଟା ନେଇ ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଆଉ ଯେତେ ପ୍ୟାକେଟ ପହଞ୍ଚେଇବ ସେତେ 10,000 ଟଙ୍କା।
କଣ ଅଛି ସେ ପକେଟରେ? 10,000?
କିନ୍ତୁ ଏ କାମଟା ସିକ୍ରେଟ ହେବା ଦରକାର। ପୋଲିସ ଯେମିତି ୟାର ପତ୍ତା ନ ପାଏ।
କଣ ଅଛି ସେ ପକେଟରେ?
ହେରୋଇନ। ମକସୁଦ ମିଆଁ ପାଖରେ ଏ ପ୍ୟାକେଟଟା ପହଞ୍ଚିଗଲେ ସିଏ ତତେ 10,000 ଟଙ୍କା ଦେଇଦେବ। ମକସୁଦ ମିଆଁ ପାଖରେ ସେ ପ୍ୟାକେଟଟା ପହଞ୍ଚିଗଲେ ସିଏ ତତେ 10,000 ଟଙ୍କା ଦେଇଦେବ।
ଏ ସରକାର, ଦରକାର ନେଇ ସେ ଟଙ୍କା। ଏ ଶିବା, ଏ ଜହର କାମ ଶିବା କରେ ନା। ଚୁପଚାପ ତ ରାସ୍ତା ଦେଖ।
ଆରେ, କାମ କରିବୁ, ପଇସା ନେବୁ। ତୋର ଅନ୍ୟ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଏ ଶିବା ଗୁଣ୍ଡାଗର୍ଦି କରେ, ମାରପିଟ କରେ, ଆରେ ହତିଆର ଚଲାଏ, ପଇସା ଅସୁଲ କରେ, କିନ୍ତୁ ଏ ବିଷ ବେପାର କରେ ନା।
ବହୁତ ପଇସା ମିଳିବ, ଦିନ କେଇଟାରେ ଲାଲେ ଲାଲ ହେଇଯିବୁ।
ଦରକାର ନାହିଁ ମୋର ସେ ପଇସା। ତୋ ବାଟରେ ତୁ ଦେଖ, ଚାଲ।
ହେ ଶିବା, ମୋ କଥା ନ ମାନିଲେ ତୁ ବହୁତ ପସ୍ତେଇବୁ।
ଏଇ ଶିବାର ଗୋଟାଏ ଫଣ୍ଡା। କାମ କରେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚଲ ହଟ୍।
କଣ କରିବି? ମକସୁଦ ମିଆଁ ପାଖରେ ପ୍ୟାକେଟ ଯେମିତି ହେଲେ ପହଞ୍ଚେଇବାକୁ ପଡ଼ିବ। କଣ କରିବି?